ସେମ୍ ପ୍ରୋବ୍ଲେମ୍। ସେଦିନ ପରି ବସ୍ ଅଧା ଷ୍ଟପେଜରେ ମୋତେ ଯେମିତି ଛାଡ଼ି ଦେଇଥିଲା, ଆଜି ବି ସେମ୍ ହିଁ ହେଇଗଲା। ଆସିଲା ବେଳେ ଗରମ ଗରମ ମରିଚ ଛଣା ହେଉଥିଲା, ନ କିଣି ରହିପାରିଲିନି। ଟିକେ ୱେଟ୍ କଲି, ଦେନ୍ ଆଣିଲି। ସେ ଟାଇମ୍ରେ ଗୋଟେ ବସ୍ ଯାଉଥିଲା, ବସିକି ଆସିଲି ହାରି। ରୁମ୍ ଆସିଲା ପରେ ହ୍ୟାଣ୍ଡ ଓନ୍ଲି ଧୋଇଛି, ଡ୍ରେସ୍ ବି ଚେଞ୍ଜ କରିନି। ପ୍ରବଳ ଭୋକ, ଗରମ ଗରମ ଆହୁରି ଛଣା ଆଣିଛି, ତାକୁ ବସି ଖାଇନେଲି। ଫ୍ରେଶ୍ ହେଲା ପରେ ଲଞ୍ଚ କଲି। ଶୋଇକି ଉଠିଲା ପରେ ବାହାର ସବୁ କପଡ଼ା ସବୁ ଆଣୁଛି। ମୋ ଆଖିରେ ଏତେ ନିଦ ଯେ ଆହୁରି ଶୋଇବାକୁ ଇଚ୍ଛା ହେଉଛି। କ'ଣ କରିବା, ଇଭିନିଂ ତ ହେଲାଣି, ଶୋଇବିନି ଆଉ। ଆଜି ବି ଫିଟିଂ କରିବାକୁ ଗଲି, ବଟ୍ ଟେଲର ସପ୍ ବନ୍ଦ। ତାର ମୋର ଟାଇମିଂ ହିଁ ଅଲଗା। ସେଥିପାଇଁ ସେ ଯେଉଁ ଟାଇମ୍ରେ ଖୋଲୁଛି, ମୁଁ ସେ ଟାଇମ୍ରେ ଯାଇନଥାଉଛି। ସେ ଯେଉଁ ଟାଇମ୍ରେ ବନ୍ଦ କରିଥାଉ, ତ ମୁଁ ସେ ଟାଇମ୍ରେ ହିଁ ଯାଉଛି। କ'ଣ କରିବା? ଆହୁରି ଏକା ବି ଆସିଥାଉଛି। ଫ୍ରେଣ୍ଡ ଡ୍ୟୁଟି ଟାଇମ୍ ଅଲଗା, ମୋର ବି ଟାଇମ୍ ଅଲଗା। ଇଭିନିଂରେ ଏକା ଯିବାକୁ ଭଲ ଲାଗୁନି। ଆଜି ବନେଇବି ଟମାଟର ଚଟନି। ଗୋଟେ ଚୁଟକିରେ ଟମାଟୋ କଟ୍ କରିବା ହିଁ ଭୁଲିଗଲି। ପିଆଜ କାଟିଲି, କଞ୍ଚା ଲଙ୍କା କାଟିଲି। ଏଇ ଟିକେ ଗରମ ହେଲା ପରେ ସୋରିଷ ପକାଇଲି। ଦେନ୍ ପିଆଜ କଞ୍ଚା ଲଙ୍କା ପକାଇଲା ପରେ ଟିକେ ନାଲି ହେଲା ପରେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ହେଲା ପରେ ସେଥିରେ ଟମାଟୋ ପକାଇଲି। ଅନୁସାରେ ଲୁଣ ଦେଇ ଟମାଟୋ ଟିକେ ଜଳୀୟ ଅଂଶ ବାହାରିବା ପାଇଁ ଘୋଡ଼େଇ ଦେଲି। ଜଳୀୟ ଅଂଶ ବାହାରିଲା ପରେ ତାକୁ ପୁରା ଶୁଖା ବନେଇଦେଲି। ପୁରା ମୋର ହେଇଗଲା ଏବେ ଟମାଟୋ ଚଟନି। ଏମିତି ଭୋକ ନ ହେଉଥିଲେ ବି ଭାତରେ ଏମିତି କରି ଯଦି ବନେଇକି ଖାଇବେ, ପୁରା ପେଟେ ଭାତ ଖାଇଦେବେ। ନା ଗରମ ହେଉଛି, ଥଣ୍ଡା ଲାଗିବ, ରୁମ୍ ପୁରା ଶାନ୍ତିରେ ଆଜି ଶୋଇବି। ଦେନ୍ ଡିନର୍ ସାରିଦେଲି। ଭଲ ଲାଗୁଥିଲେ like, comment, share, subscribe. Thank you.